Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 9:30। ତ ଆମେ ଏବେ ଯାଉଛୁ ଫିଲ୍ମ ଦେଖିବାକୁ। କାଲି ତ ଜାଣିଥିବେ ବାବୁ ଆସିଯାଇଛନ୍ତି। ଆଜି ଆମେ ଘରୁ ଯେବେ ଏ ଯେଉଁ ଖରା ହେଉଛି, ମାନେ ଦେଖିପାରୁଥିବେ, ଏବେଠୁ ମୁଁ ପୁରା ଝାଳରେ ଗାଧେଇଲିଣି। ଅଫିସରେ ରହେ ବୋଲି କିଛି ଜଣାପଡ଼େନି। ତ ଏବେ ଯାଉଛୁ ଆମେ ବୁଲାବୁଲି କରିବୁ ଟିକେ, ଫିଲ୍ମ ଦେଖିବୁ। କ'ଣ ସବୁ କଲି ଆଜି ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ବହୁତ ସାରା ପ୍ୟାର ଭଲ ପାଇବା ଦେଉଥିବେ। ମୋ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଖରା ହେଉଛି ଦେଖନ୍ତୁ। ଆମେ ଆସି ପହଞ୍ଚୁ ପହଞ୍ଚୁ ଗୋଟେ ଥଣ୍ଡା ନେଇ ଆଇଲୁ ଏକ। ଦେଖନ୍ତୁ, ଆମେ ଏବେ ଜୟଦେବ ବିହାର ଏଠି ଖାଉଛୁ ଦହିବରା ଆଳୁଦମ। ତ ଆଜି କେତେ ଜୋର ଖରା ହେଉଛି। ଆଜି ବୋଧେ 40, 42 ଅଛା ଡିଗ୍ରୀ ଅଛି ଏଠି, ପ୍ରବଳ ଗରମ। ଆମେ ଆସିଛୁ ଏଇଟା ଯେଉଁ ଫିଲ୍ମ ଦେଖିବାକୁ ଟିକେ ଏସ୍ପ୍ଲାନେଡ଼, ଥଣ୍ଡାରେ ଟିକେ ବସିକି ସ୍ୱାମୀ ସ୍ତ୍ରୀ ଯିବୁ। ଆଉ 12:45 ଟିକେଟ୍ କରିଦେଇଛୁ, ଆରାମସେ ଫିଲ୍ମ ଦେଖିବୁ, 3ଟା ବାଜିବ। ଆସି ପହଞ୍ଚିଗଲୁ ସିନେପୋଲିସ୍। କୁଆଡ଼େ ଯାଉଛ? ଏଇପଟେ ଚାଲୁନ, ଗଛ ଛାଇରେ। ଓହୋ, କି ଶାନ୍ତି ଏବେ ଲାଗିବ। ଏଇ ଯେଉଁ ଖରା ଗରମ ହେଉଛି, ଏଠି ଆସି ମସ୍ତ 12:30 ଶୋଟା ଦେଖିଦେଇକି 3ଟା ବେଳକୁ ଯିବ। ଓହୋ ଓହୋ, ଗଛ ଛାଇ। ଆଜି ଗୋଟେ ମୋଏ ମୋଏ ହେଇଯାଇଛି। କ'ଣ ମୋଏ ମୋଏ ହେଇଛି? କାର୍ଡ଼ସରେ ଆମେ କହିଲୁ କି ଦି buy one get one free offer ଅଛି, କାହିଁକିନା ଆମେ ସବୁ କଷ୍ଟମରକୁ ଦିଉ ନା। ଆମ ସାଙ୍ଗରେ ମୋଏ ମୋଏ ହେଇଗଲା। କିଛି buy one get one offer ଫଫର୍ ନାହିଁ। ଆମେ ବୁକିଂ କଲୁ ଗଡଜିଲା 3Dଟା ହିନ୍ଦୀ। ତ ଏବେ ଯାଉଛୁ ସେଇଠି ଦେଖିବା ପାଇଁକି। ଏକ୍ଜିକ୍ୟୁଟିଭରେ କଲୁ, 260 ପଡ଼ିଲା ଆମକୁ। ଟୋଟାଲ୍ 540 ଟଙ୍କା ପଡ଼ିଲା GST, including GST। ତ ଗଡଜିଲା ଆଜି ଦେଖିବୁ। ବସିଯିବୁ ମାନେ ଆହା କି ଥଣ୍ଡା! ଓହୋ, ମସ୍ତ ଏସ୍ପ୍ଲାନେଡ଼ ଦେଲା। ଏଇ ଏଇଟା ଟିକେ କିଣିଦିଅ ବା, ଏ କୋଟ୍ଟା, ମୋର ଗୋଟେ କୋଟ୍ଟା ଦରକାର। ଏଇ କାମ ଆୟୁର୍ବେଦରେ ମୁଁ ତେଲ ନଗାଏ, ଦେଖ ଏ ତେଲ। ଚାଲ ଭାଇ, କ'ଣ କିଛି କିଣି ଦେଉନାହାନ୍ତି? ଏ ଡ୍ରେସଟା ମସ୍ତ ଦେଖାଯାଉଛି ବି, ମସ୍ତ ଦେଖାଯାଉଛି ବି, କଲେକ୍ସନଟା ମସ୍ତ ଅଛି। ଏଇ ଚାଲ, ତମ ଆଇଫୋନ୍ 14ଟା କିଣିବ। ଏ ଚାଲ ଟିକେ ଦେଖି ଆସି ଆସ, ଦେଖି ଆସିବାରେ କ'ଣ ଅସୁବିଧା ହେଉଛି ତୁମକୁ? ଆଇଫୋନ୍ 14।
में हमको नहीं पढ़ना है।
କିଛି କିଣି ଦେଉନାହାନ୍ତି, ଟ୍ରେଣ୍ଡସରୁ କିଣିଦିଅ। ମୁଁ ଦେଖନ୍ତୁ ଆଜି ସ୍ଲିପର କେତା ପିନ୍ଧିକି ଆଇଛି।
ମୁଁ ତ ଖାଲି ଗୋଡ଼ରେ ଆଇଛି।
ଖାଲି ଗୋଟେ ତମ ନା, ଏଇଟା ବୁଟ୍ଟା। ମୋତେ ଗୋଟେ ସ୍ନିକରଟା କିଣିଦିଅ ଏଇ ଟ୍ରେଣ୍ଡସରୁ। ଚାଲ ଟ୍ରେଣ୍ଡସ ଯିବା। ହଁ, 12:40ରେ ଅଛି, 11:30 ହେଇଛି। ଆସି ବସିଛୁ କ୍ୟାଫେଟେରିଆରେ, ଫୁଡ୍ କୋର୍ଟରେ।
ଦେଲା କି? ତାପରେ ଆଣିନି ବୋଧେ?
ଏସ୍ପ୍ଲାନେଟ୍ର। ଦେଖନ୍ତୁ, ବାବୁ ଆଇଛନ୍ତି ଆଜି ଛୁଟିରେ।
ତ ଆଣିକିରି ମତେ ତାପରେ ମୁଁ
କଥା ହେଉଛି। ଏଇଟା ହେଲା ଫୁଡ୍ କୋର୍ଟ। କେଏଫସିରେ ଏବେ ଲଞ୍ଚ ଚାଲିଛି 267ରେ। ଆଉ ଏଇଟା ପିଙ୍କ ଗ୍ଲାସ୍, ସଫ୍ଟ ଡ୍ରିଙ୍କ ସବୁ ମିଳେ। ଏଇଟା ବାଓ ମୋମୋ, ଆଉ ଏପଟେ ସବୁ ପିଜା ହଟ୍, ଡୋମିନୋ ସବୁ ଅଛି। ମୋତେ ପ୍ରୀତି କହୁଥିଲା ଏଇ ପାନ୍ ଫ୍ରାଏଡ଼୍ ମୋମୋ ଖାଇବା ପାଇଁକି। ଦେଖିବା, ଏଇ ପାନ୍ ଫ୍ରାଏଡ଼୍ ମୋମୋ ନେବା, ଏଇଟା ଗୋଟେ ଟେଷ୍ଟ କରିବା। କହୁଥିଲା ଏଇଟା ଭଲ ଲାଗେ ବୋଲି ପାନ୍ ଫ୍ରାଏଡ଼୍ ମୋମୋଟା। ବାକି ଆଉ କ'ଣ ସବୁ ଅଛି ଦେଖି ଆସେ। ଏଠି କମ୍ବୋ ଅଛି, ପାସ୍ତା କମ୍ବୋ। ଏଇଟା ପିଜା ହଟ୍, ଏଇଟା ସ୍ନାକ୍ସ ବୋଧେ। ଏଠି ମେନ୍ୟୁ ଅଛି, ନନଭେଜ୍ କମ୍ବୋ ଅଛି 399, ଭେଜ୍ କମ୍ବୋ 389। ଏମିତି କିଛି ପ୍ଲେଟର୍ ଦେଖାଯିବ। ଏଇଟା ନନଭେଜ୍ କମ୍ବୋ। ଏଇଟା ସିଏ କହୁନାହାନ୍ତି ଖାଇବା ପାଇଁ, ନହେଲେ ଏଗୁଡ଼ା ନେଇଯାଆନ୍ତି। ଏଇଟା ଚିକେନ୍ ଲଲିପପ୍ ସିଜଲରଟା ଅଛି। ଆମେ ପଚାରି ଆସିବା ବର୍ଗର କିଙ୍ଗ। କ'ଣ ପଳଉଛୁ? ଏଇ କିଣିବାକୁ ପଡ଼ିବ ବୋଲି।
ଯଦି ଆମେ ପଛରେ
ଆମେ କିଛି ଖାଇଲୁନି, କାହିଁକିନା ମୁଁ ଗୋଟେ ପ୍ଲେଟ୍ ଆଣିଥିଲେ ଦୁଇ ଜଣ ଖାଇପାରିନଥାନ୍ତୁ, ସେଥିପାଇଁ କିଛି ଖାଇଲୁନି। ମୋର ବି ପେଟ ଫୁଲ୍। ଗୋଟେ ବ୍ୟାଗ୍ଟା କିଣିଦିଅ। ଏ ବଢ଼ିଆ ଲାଗୁଛି ବ୍ୟାଗ୍ ଗୁଡ଼ାକ, ମୋତେ ଦେଖାଯାଉଛି। ଲିବାସର କୁର୍ତ୍ତି, ଇଣ୍ଡିଆ ମସ୍ତ ବ୍ରାଣ୍ଡଟା। ଆର ଗୋଟେ କେବେ ପିନ୍ଧିବି ଆଣିକିରି। ତୁ କ'ଣ ହେଇଛି କୁର୍ତ୍ତିଟା? ଓ ମାଇ ଗଡ଼୍, ମସ୍ତ ହେଇଛି। ଖରାଦିନେ ଏଇଟା ହେଲା ବେଷ୍ଟ ଡ୍ରିଙ୍କ। ହଉ, ଧରିକି କେମିତି?
ଫୋନଟା ଛାଡ଼ିଲେ ଧରିପାରିବ।
ନାଇଁ, ଆମେ ଫୋନଟା ଛାଡ଼ିବୁନି।
ତମ ଦାୟିତ୍ୱ ଆମେ ନେଇଯାଉଛୁ, ଆମ ଦାୟିତ୍ୱ ତମେ ନେଇଯାଅ।
ଆଖୁ ପିଇ ସାରିଲା ପରେ ଆଖୁ ଜୁସ୍, ଏଇଟା ଏତେ ମିଠା ଲାଗୁଛି। ଏବେ ଆମେ ଚାଲିଲୁ ସିନେପୋଲିସ୍, 12:40ରେ ଅଛି ଫିଲ୍ମ।
ହ୍ୟାଲୋ କୁହ। କ୍ୟାଫେଟେରିଆ ପୁରା ଫୁଲ ହେଇଗଲାଣି। ଓ, ମସ୍ତ ପବନ ଏଇଠି, ଟିକେ ଥଣ୍ଡା ଥଣ୍ଡା ପବନ ବାଜିଲା। ଏଠି ଏବେ ଯିବା, ଅଜୟ ଦେବଗନର ଲାଗିଛି ମଇଦାନ। ଚାଲ, ଏଇଠି ଏଣ୍ଟ୍ରି। ବାପରେ, ଲାଇନ୍ ଯୋଉଠି ଯାହା ଲାଗିଥିବ। ଏଇଟା ଟୁ ଯେଉଁ ହଲ୍କୁ ଆସିଛୁ, ସିନେପୋଲିସ୍, ଏଇଟା ମୋର ସେକେଣ୍ଡ ଟାଇମ୍। ଓ ମାଇ ଗଡ଼୍, ପପକର୍ଣ୍ଣର କି ସୁନ୍ଦର ବାସ୍ନା! ହି ହି ହି। ଆଉ ଗଡ଼ଜିଲା ଦେଖ କୋଉଠି ପଡ଼ିଛି। ଏଇଠି ପଡ଼ିଛି, ଫୋରରେ ଗଡ଼ଜିଲା। ଏବେ ଆମେ ଏଣ୍ଟ୍ରି କଲୁ। ଚାଲ, ଆମ ସିଟ୍ କୋଉଟା? ଆମର ସେପଟେ ଲାଷ୍ଟରେ କରିଥିଲେ। ଫିଲ୍ମ ଷ୍ଟାର୍ଟ ହେଲା। ଆମ ଗ୍ଲାସ୍ କହିଲେ ସେ ପହଞ୍ଚେଇ ଦେବେ, 3D glass. ତ ଦେଖାଯାଉନଥିବ କିଛି ଅନ୍ଧାର। ଇଏ ଏଇଠି ବସିଛନ୍ତି। ମସ୍ତ ଚାଲିଛି ଏବେ ଫିଲ୍ମ।
ये एक डॉक्यूमेंट्री है, थोड़ा नेचुरल एक्ट करो। चलो, चलते रहो, चलो जाओ। Take two. ये है हॉलो अर्थ।
ଇଏ ନିଜେ ତମେ ହେଲା।
ठीक है, तो जिन पहाड़ों की बात कर रहे थे वो सीधा 2 मील दूर सामने की तरफ है।
ଏଇଠି ବଇଛନ୍ତି ବାବୁ। ଦେଖନ୍ତୁ, ଚଷମା ପିନ୍ଧି।
ବନ୍ଦ କର, ଲାଇଟ୍ଟା ବନ୍ଦ କର।
ବନ୍ଦ କଲି ପରା।
ये मच्छर मुझे जिंदा खा जाएंगे।
ଇଣ୍ଟରଭାଲ ଚାଲିଛି। ଯାଅ, ପପକର୍ନ ଟିକେ ନେଇକି ଆସିବ, ଯାଅ। ସେ ଉକୁଡ଼ା କିଏ ଖାଇବ କହୁଛନ୍ତି। ଏତେ ଏତେ ଝାଟିଆ, ଏତେ ଝାଟିଆ। ହଁ, ତ ତମକୁ ମନେ ପକଉଛି, ଯାଅ ପପକର୍ନ ନେଇକି ଆସ, ଖାଇବା।
ତମେ ବା ସେ ଫିଲ୍ମରେ ଦେଲ ପଇସା, ସେ କ୍ୟାମେରା ଧରି ପଳେଇଲା ବେଳକୁ।
ଏବେ ଏଇଠି ଟିକେ ଏସି ଦେଖୁଛୁ ରିଲାଏନ୍ସରେ। ଏଇଟା 1 ଟନ୍।
ଭୋଲ୍ଟାସ ହେଲେ ଆପଣଙ୍କର 32, 32।
32।
ଏମିତି ଲୁଜ୍ ରହିବ, ପୁରା ପ୍ଲେନ୍ ରହିବ।
ଏଇଠି ଆଇଫୋନରେ ଦେଖନ୍ତୁ ଗେମ୍ ଖେଳୁଛି। ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ, ମୁଁ ଏ ଆଉ ଆଇଫୋନ୍ଟା ନେବି। ସାଉଣ୍ଡ କମେଇଦେବ। ଆଇଫୋନ୍ଟା ନେବି, ଆଇଫୋନ୍ 14ଟା। ଜଲ୍ଦି ଜଲ୍ଦି ସବସ୍କ୍ରାଇବର ପ୍ଲିଜ୍ ପ୍ଲିଜ୍ ବଢ଼େଇ ଦିଅନ୍ତୁ। ମୋର ଏଥରକ ୟୁଟ୍ୟୁବ୍ ପେମେଣ୍ଟ ଆସିଲେ ଏଇଟା ନେଇଯିବି। ଷ୍ଟେପ୍ 1। ଜଲ୍ଦି ଜଲ୍ଦି। ଓକେ, ଆରେ ଓକେ, ଏଇଟା ନା ଏଠି ଷ୍ଟେପ୍ 1। ଓ ମାଇ ଗଡ଼୍, ଏ ହଉ ବି ନାହିଁ। ଚୁଜ୍ ଚୁଜ୍। ଏଟା ଗୋଟେ, ଏଟା ନେଇ ଏଠି ଥୋଇବ ନା କ'ଣ କରିବ? ଆରେ ଭାଇ, ଓକେ, ହେଇଗଲା। ଠିଆ ହେଇକି ଏସି ଫେସି କଥା ବୁଝୁଛନ୍ତି।
ସବୁ କମ୍ପାନୀ, 10 10 କମ୍ପାନୀ ସବୁ ରିପେୟାର। ଆପଣ ଯଦି ୱାରେଣ୍ଟି
ଏଥିରେ ଗେମ୍ ଖେଳିଲେ ହୁଅନ୍ତା ବି। ମସ୍ତ ଦେଖାଯାଉଛି ଟିଭି ଗୁଡ଼ା। ପଳେଇ ଯାଉଥିଲେ, ଟାଣି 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 ନେଇକି ଆଇଲି ମିନିସୋ। ମୁଁ କହିଲି ଚାଲ ଟିକେ ଦେଖି ଆସିବା। ମତେ ମିନିସୋଟା ବହୁତ ବଢ଼ିଆ ଲାଗେ, କ୍ୟୁଟ୍ କ୍ୟୁଟ୍। ଗୋଟେ ପରଫ୍ୟୁମ୍ ଆଣିବା ହେଲା, ମୋ ପରଫ୍ୟୁମ୍ଟା ଲାଷ୍ଟିଂ ଜମା କରୁନି। ବା, କ୍ୟୁଟ୍ କ୍ୟୁଟ୍ ଛତା, ଏଠି ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ମିଳେ।
ଏ ଛତା
ନାଇଁ ବି, ଯେଉଁ ନବା ପରଫ୍ୟୁମ୍।
ଦେଇଦେବି।
40ରେ ଗଲୁ, ଏବେ ବାହାରିଲୁ।
ଦେଇ ଦଉଛି ବୋଲି କହିଲା, ତା ମନ
ଓହୋ, ଟିକେ ଖରା କମି ଯାଇଛି।
ନାଇଁ, ମୁଁ ଦେଇନି, ମୁଁ ଦେଲେ ତ କରିଦେବି।
ଚାଲ। ଗୋଟେ ଫଟୋ ଫଟୋ କ୍ଲିକ୍ କରିନଥାନ୍ତା ଏଇଠି, ମୋର ରିଲ୍ସ ଫିଲ୍ସ ଦୁଇ ଚାରିଟା ବନେଇଥାନ୍ତା।
ଆରେ କାହାକୁ କଲ୍ କରି ଜଣା, ଯେତେବେଳେ ଜଣେଇଲି ମୁଁ।
ଆମେ ଖାଉଛୁ ପଖାଳ ତ, ଏଇଟା ଟମାଟୋ ବାଇଗଣ ଚକଡ଼ା, କାକୁଡ଼ି ସାଲାଡ଼, ଆଉ ସେ ଦେଖୁଛନ୍ତି IPL। ଓହୋ, ଖରାଦିନେ ଏଇ ଯେଉଁ ଖାଇବାର ଶାନ୍ତି। ଏବେ ବାଜିଗଲାଣି 6:30, ତ ମୁଁ ଏଠୁ ରେଡ଼ି ହେଇଗଲୁଣି। ଆଉ ଟିକେ ଯାଉଛୁ ଏବେ ସନ୍ଧ୍ୟାବେଳେ ଘୁମା ଫିରା କରିବୁ, ଟିକେ ମାର୍କେଟ ଯାଉଛୁ, ଦେଖିବା କ'ଣ କରୁଛି। ଚାଲନ୍ତୁ ଏବେ ବାହାରିବା। ଏରେ ଚିକୁ ଆସି ପହଞ୍ଚି ଦେଖନ୍ତୁ। ଚିକୁ ହୋଟେଲକୁ ଆସିଛୁ। ଆଉ ଚାଲ ଖାଇଦେବା, ଭୋକ ଲାଗିଲାଣି ମୋତେ ଜୋରେ। କାହିଁକି? ଓହୋ, ମୁଁ ଚାଲି ଚାଲିକି ଚାଲି ଚାଲି ହୋଟେଲ, ଚିକୁ ହୋଟେଲ ଖୋଜୁଛି। କୁଆଡ଼େ ଗଲା, କୁଆଡ଼େ ଏବେ ଆମେ ଆସି ପହଞ୍ଚି ଯାଇଛୁ ବମ୍ବେ ବିଷ୍ଟ୍ରୋ କ୍ୟାଫେରେ। ଏଇଟା ନେଚର୍ସ କଟକ। ଆଉ ଏଠି ଯିବୁ ଏବେ ଚିକୁ ପାଖକୁ। ବା, ଏଇ ରେଷ୍ଟୁରାଣ୍ଟ ଦେଖନ୍ତୁ। ଯାହା ଚିକୁ ସକାଶେ ମୁଁ ଏତେ ରେଷ୍ଟୁରାଣ୍ଟ ବୁଲି ପାରୁଛି। ମସ୍ତ ହେଇଛି। ରିଲ୍ସ ଫିଲ୍ସ ବନେଇବି ମୁଁ, ଗୀତ ଆସିଯିବ ବ୍ୟାକଗ୍ରାଉଣ୍ଡରେ। ଆଜି ତ ମୁଁ ସାଟରଡେ ତ ନନଭେଜ୍ ଖାଉନି, ତ ସେଥିପାଇଁ ଭେଜ୍ ଦେଖୁଥିଲି। ଭେଜ୍ରେ ମଗେଇଛି ମସରୁମ୍ 65 ଗୋଟେ ମଗେଇଛି, ଆଉ ତାପରେ ମଞ୍ଚାଓ, ଆଉ ତାପରେ ଦେଖିବା କେଚପଟୋଲା ପଟେ କ'ଣ ଫ୍ରାଏଡ଼୍ ରାଇସ୍ ବଗେରା ଅଛି। ରେଷ୍ଟୁରାଣ୍ଟରେ ସଙ୍ଗ୍ ବାଜୁଥିଲା, ତ ମୁଁ ବାଧ୍ୟ ହେଇଛି ଆଜି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବା ପାଇଁକି। ଏଇଟା ଆମର ଫାଷ୍ଟ ହେଇଥିଲା ମୋହିଟୋ। ତାପରେ ଆମେ ଏଇଟା ବହୁତ ଏନ୍ଜୟ କରିଥିଲୁ। ଏଇଟା ବହୁତ ୟମି ଥିଲା, ପୁଦିନା ଆଉ ଲେମ୍ବୁ ସବୁ ପଡ଼ିଥିଲା ଆ ଦେହରେ, ତ ଦେଖିପାରୁଥିବେ। ଚିକୁ ଥିଲା ତ ଆମକୁ କିଛି ଡର ଲାଗୁନଥିଲା। ତାପରେ କ'ଣ ଖାଇବୁ ସେ ଖାଲି ପଚାରୁଥିଲା, ଆମେ ବି ଗୋଟେ ଗୋଟେ କହୁଥିଲୁ। ଆମେ ତ ନୁହଁ, ମୁଁ ହିଁ ବେସିକାଲି କହୁଥିଲି କ'ଣ ଖାଇବି ବୋଲିକି। ତ ଜୁସ୍ ଟିକେ ଟିକେ ପିଉଥିଲି ଆଉ କହୁଥିଲି। ମୋତେ ବହୁତ ମତଲବ ଫାଷ୍ଟ ଫାଷ୍ଟ ଖାରିଆ ଖାରିଆ ଲାଗିଲା। ତାପରେ ମୋତେ ଚିକୁ କହିଲା କି ଗୋଳେଇ ଦିଅ, ତା ତଳେ ମିଣ୍ଟ ଗୁଡ଼ା ବସିଯାଇଛି। ତ ମୁଁ ଗୋଳେଇ ଦେଇଥିଲି। ଗୋଳେଇ ଦେଲା ପରେ ବହୁତ ଟେଷ୍ଟି ଲାଗିଥିଲା। ଆଜି ସାଟରଡେ ଥିଲା ତ ସବୁ ଭେଜ୍ ଥିଲା। ଭେଜ୍ରେ ମୁଁ ମଞ୍ଚାଓ କର୍ନ ସୁପ୍ଟା ମଗେଇ ଦେଇଥିଲି। ଏଇଟା ତା ଦେହରେ ପକେଇକି କ୍ରଞ୍ଚି ଆଇଟମ୍ଟା ଗୋଳେଇକି ପିଇଥିଲି। ମୋତେ ସୁପ୍ଟା ବି ବହୁତ ହି ଟେଷ୍ଟି ଲାଗିଥିଲା। ଏଇଟା ମଞ୍ଚାଓ ସୁପ୍ ଥିଲା କର୍ନର, ତ ଭେଜ୍ ସୁପ୍ ଥିଲା, ବହୁତ ହି ଟେଷ୍ଟି ଲାଗିଲା ଆଜି ସୁପ୍ଟା। ତ ଆମେ ଦୁଇ ଜଣ ତାଙ୍କର ଗୋଟେ 1/2 କରିଦେଇଥିଲୁ, ତ ଦୁଇ ଜଣ ସୁପ୍ ପିଇଥିଲୁ। ଫାଷ୍ଟ ମୁଁ ଚିକୁକୁ ଟିକେ ପିଆଇ ଦେଇଥିଲି, ସେ ତାଙ୍କୁ, ତାପରେ ତାଙ୍କୁ, ଆମେ ସମସ୍ତେ ମିଶିକି ଏମିତି ଯେମିତି ଘରେ ଫ୍ୟାମିଲିରେ ବସିକି ଯେମିତି ଖାଉ, ସମସ୍ତେ ଖୁଆଇ ଦେଉ ଖାଉ, ସେମିତି କରିଥିଲୁ। ତାପରେ ଏଠି ଆମେ ଜୁସ୍ ଦୁଇ ଜଣ ଯାକ ପିଉଥିଲୁ। ଚିକୁ କହିଲା, ଦିଅ ମୁଁ ରେକର୍ଡ଼ିଂ କରିଦେଉଛି। ତ ସାଙ୍ଗ ହେଇକି ପିଇଥିଲୁ ଜୁସ୍। ନେକ୍ସଟ ଆମେ ମଗେଇ ଦେଇଥିଲୁ, ଏଇଟା ଥିଲା ଟିକେ ମିକ୍ସ ବାଲା ପାସ୍ତା, ରେଡ଼୍ ସସ୍ ବାଲା। ମୁଁ କହିଥିଲି ଟିକେ ହ୍ୱାଇଟ୍ ସସ୍ ତ ଖାଇହେବନି, ରେଡ଼୍ ସସ୍ ଟିକେ ରାଗ ବାଲା ଲାଗୁଥିବ, ଟିକେ ଖଟା ଖଟା ସ୍ପାଇସି ଏମିତି ଥିବ। ତ ଏଇଟା ଆସିଯାଇଥିଲା, ତା ଉପରେ ଚିଜ୍ ଏରିଆ ପଡ଼ିଥିଲା, ତ ସାଙ୍ଗ ହେଇକି ଖାଇଥିଲୁ। ପାସ୍ତାଟା ବି ବହୁତ ହି ଟେଷ୍ଟି ଆଜି ଲାଗୁଥିଲା। ଏ ତ ତାଙ୍କର ଫୋନ୍ରେ IPL ଦେଖିବାରେ ବିଜି ଥିଲେ, ତ ମୁଁ ପାସ୍ତା ଖୁଆଇ ଦେଉଥିଲି ଟିକେ ଚିକୁକୁ, ଟିକେ ତାଙ୍କୁ ଖୁଆଇ ଦେଇକିରି ତାପରେ ମୁଁ ବି ନିଜେ ଖାଉଥିଲି। ବହୁତ ହି ଟେଷ୍ଟି ବନିଥିଲା ପାସ୍ତା। ନେକ୍ସଟ ଆମର ଆସିଯାଇଥିଲା, ଏଇଟା ହେଲା ଚିଲି ମସରୁମ୍, ଟିକେ ଗ୍ରେଭି ବାଲା ଥିଲା। ତା ସାଙ୍ଗକୁ ଆମେ ମଗେଇ ଦେଇଥିଲୁ ରୁଟି, କାହିଁକିନା ନାନ୍ ଆମେ ମଗେଇଲୁନି, ନାନ୍ରେ ଅଣ୍ଡା ପଡ଼ିଥିଲା, ତ ସେଇଥିପାଇଁ ରୁଟି ମଗେଇ ଦେଇଥିଲୁ। ରୁଟି ସହିତ ଏଇଟା ଚିଲି ମସରୁମ୍ ମଗେଇ ଦେଇଥିଲୁ। ତ ସାଙ୍ଗ ହେଇକି ଆମେ ସେ ଦୁଇ ଭାଇ ଆଉ ମୁଁ ସମସ୍ତେ ମିଶିକି ଏଇଠି ଖାଉଥିଲୁ। ଆଉ ତାପରେ ମାମାଙ୍କୁ ବି ଏଠି ଆମେ ଭିଡ଼ିଓ କଲ୍ କରିଥିଲୁ, ବଟ୍ ସେଇଟା ମୁଁ ରେକର୍ଡ଼ିଂ କରିନି। ତ ସିଏ ମୋତେ ଖୁଆଇ ଦେଉଥିଲେ, ତାପରେ ସାଙ୍ଗ ହେଇ ତାଙ୍କୁ ଚିକୁକୁ ଖୁଆଇ ଦେଉଥିଲେ। ସାଙ୍ଗ ହେଇ ମିଶିକି ଏମିତି ଆମେ ଖାଇଥିଲୁ ପୁରା ଫ୍ୟାମିଲି ଭଳିଆ। ଏତେ ସବୁ ଜିନିଷ ଖାଇସାରିଲା ପରେ ମୋ ପେଟରେ ଆଉ ଜାଗା ନଥିଲା। ତାପରେ ମୁଁ ମଗେଇ ଦେଇଥିଲି ମସଲା ସୋଡ଼ା, ଟିକେ ମୋର ହଜମ ହେଇଯିବ ବୋଲି ଏତେ ସାରା ଜିନିଷ ଯେଉଁ ଖାଇଛି। ସେଇଟା ବି ବହୁତ ହି ବଢ଼ିଆ ଥିଲା, ପୁଦିନା ପତ୍ର ପଡ଼ିଥିଲା, ତ ମସଲା ସୋଡ଼ାଟା ବି ବହୁତ ହି ମସ୍ତ ୟମି ଥିଲା। ଚିକୁ, ବାଏ ବାଏ।
ଏ ବାଟ ପାଇବୁ ତ?